ସବୁ କଟକଣାକୁ ଫୁ, ନାମକୁ ମାତ୍ର ବସ୍ ଚଳାଚଳ ବନ୍ଦ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ନିୟମ ପାଲଟିଛି ପ୍ରହସନ। ଅବାଧ ଚାଲିଛି ବସ୍ ଚଳାଚଳ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ଓ ଭୋଗରାଇ ସୀମାକୁ ବିଭିନ୍ନ ଗାଁ ଲାଗିଛି। ଓଡ଼ିଶାକୁ 60 ନମ୍ବର ଜାତୀୟ ରାଜପଥ ଏବଂ 57 ନମ୍ବର ଜାତୀୟ ରାଜପଥର ପ୍ରବେଶ ଦ୍ୱାର ଦେଇ ପ୍ରତିଦିନ ପଶ୍ଚିମବଙ୍ଗରୁ ଶହ ଶହ ବସ୍ ଓଡ଼ିଶାକୁ ପ୍ରବେଶ କରନ୍ତି। ଗତ ସୋମବାରଠାରୁ ସରକାର ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ କରିଥିଲେ ମଧ୍ୟ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଲୋକମାନେ ଯିବା ଆସିବା ବନ୍ଦ କରିନାହାନ୍ତି ଏବଂ ଲୋକମାନେ ମଧ୍ୟ କୋଭିଡ ନିୟମକୁ ମାନୁନାହାନ୍ତି। ପଶ୍ଚିମବଙ୍ଗରୁ ଲୋକମାନେ ଓଡ଼ିଶା ସୀମା ଦେଇ ଚାଲି ଚାଲି ଆସି ଚନ୍ଦନେଶ୍ୱର, ଥାନା ଛକ, ନେଗୁଆ ଏବଂ ନର୍ମଦା ଛକରେ ଓଡ଼ିଶା ବସ୍ରେ ଭୁବନେଶ୍ୱର, ବାଲେଶ୍ୱର ଏବଂ ଭଦ୍ରକ ମଧ୍ୟ ଯାଉଛନ୍ତି। ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗରୁ ଶତାଧିକ ଲୋକ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। ରାଜ୍ୟରେ କରୋନା ସ୍ଥିତି ବଢ଼ୁଥିବା ବେଳେ ଯଦି ଏଭଳି ନିୟମକୁ ଫୁ କରି ଲୋକମାନେ ଅବାଧ ପ୍ରବେଶ କରିବେ, ତେବେ ଓଡ଼ିଶାର ସ୍ଥିତି ଅସମ୍ଭାଳ ହେବ।
ମୋ ନାମ ଅସିତ ମାଇତି, କଣ୍ଟାଇ। ମୁଁ ଯିବା ଭୁବନେଶ୍ୱର। ମୁଁ ଏବେ ଓଡ଼ିଶା ବର୍ଡ଼ରକୁ ଆସିଯାଇଛି। ବେଙ୍ଗଲରୁ ଓଡ଼ିଶା ବର୍ଡ଼ରକୁ ଆଇଲି, କିନ୍ତୁ ପ୍ରୋବ୍ଲେମଟା ହେଉଛି ସେ ମଥାନୁ ମୋର ବେଙ୍ଗଲ ଯେ ବର୍ଡ଼ରଟା ନୁ ଏ ମଥାକେ 1 କିଲୋମିଟର ଆସିବାର ମୋର ପ୍ରୋବ୍ଲେମ୍ ହେଉଛି। ମୋ ମନକା ପ୍ରତ୍ୟେକଟା ଲୋକର ପ୍ରୋବ୍ଲେମ୍ ହେଉଛି।
ଏନେଇ ସ୍ଥାନୀୟ ପ୍ରଶାସନ ବହୁ ଚେଷ୍ଟା କରିଥିଲେ ମଧ୍ୟ ଯାତ୍ରୀ ଆସିବାରେ ରୋକ ଲଗାଇ ପାରୁନାହିଁ। ବିଭିନ୍ନ ଗଳାବାଟ ଦେଇ ଲୋକେ ଓଡ଼ିଶା ଭିତରକୁ ପ୍ରବେଶ କରି ହାଟ ବଜାରର ବ୍ୟବହାର କରିବା ସହିତ ନିଜର ବନ୍ଧୁବାନ୍ଧବ ଘରକୁ ଯିବା ଆସିବା ମଧ୍ୟ କରୁଛନ୍ତି। ସେହିଭଳି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ପଶ୍ଚିମବଙ୍ଗରେ ରହିଥିବାରୁ କରୋନା ପାଇଁ ସେମାନେ ମଧ୍ୟ ଘରକୁ ଫେରୁଛନ୍ତି।
ପଶ୍ଚିମବଙ୍ଗର ବସ୍ ଆସିକି ସୀମାରେ ଥିବା ଗେଟ୍ ପାଖରେ ଲୋକଙ୍କୁ ଛାଡ଼ିଦେଲା ପରେ ସେଇଠୁ ଲୋକ ଚାଲି ଚାଲି 1 କିଲୋମିଟର ଭିତରକୁ, ଓଡ଼ିଶା ଭିତରକୁ ଚାଲି ଚାଲି ପଶି ଆସି ଏଠି ବସ୍ ଧରିକି କଟକ, ଭୁବନେଶ୍ୱର ଆଦି ବିଭିନ୍ନ ସହରକୁ, ବାଲେଶ୍ୱର ଯାଉଛନ୍ତି। କିନ୍ତୁ ତାପରେ କୌଣସି ଚେକ୍ କରାଯାଉନି ବା ସେଠି କୌଣସି ଲୋକଙ୍କୁ ଅଟକାଇବାର ପ୍ରତିବନ୍ଧକ ବ୍ୟବସ୍ଥା କିଛି ନାହିଁ।
Bureau report, Sunstar TV.